ଭାବେ ଆପଣଙ୍କ ମଞ୍ଚ ଆପଣଙ୍କ ଅପେକ୍ଷା ରଖୁଛି। ମଞ୍ଚ ଉପରେ ବହୁ ସାଂସ୍କୃତିକ ଓଡ଼ିଶାର ଅନନ୍ୟ ପ୍ରତିଭା ଯେଉଁମାନେ ଆମ ଗାଁ ଓଡ଼ିଶାରେ ସବୁଠି ସେମାନଙ୍କର ପରିଚୟ ଅଛି। ପରେ ପରେ ବା ବୈଜ୍ଞାନିକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭାକୁ ପ୍ରତିଫଳିତ କରିଛନ୍ତି ସମାଜରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି, କମିଟିର ସଦସ୍ୟମାନେ ସଜାଗ ରହିବେ ଏବଂ ଡକ୍ଟର ରାଜାଙ୍କୁ ଅନୁରୋଧ କରିବି ସେ ଲିଷ୍ଟ ନେଇ ପହଞ୍ଚିବ। ଆସିବା ପାଇଁ, ସମ୍ବର୍ଦ୍ଧିତ ହେବା ପାଇଁ ଶ୍ରୀଯୁକ୍ତ ବସନ୍ତ କୁମାର ଗଣ୍ଠିଆ ମହୋଦୟ, ଯିଏ ଆମ ଗାଁର ଜଣେ ନେତୃତ୍ୱ, ଯାହାଙ୍କ ଉଦ୍ୟମରେ ବହୁ କାର୍ଯ୍ୟକ୍ରମ ଆମ ଅଞ୍ଚଳର ଉନ୍ନତି ହୋଇଛି। ଏହାପରେ ଶ୍ରୀଯୁକ୍ତ ଗୁରୁ ପ୍ରସାଦ ପୃଷ୍ଟି, ଯିଏ ଆମର ପ୍ରଭାସ ଚନ୍ଦ୍ର ପୃଷ୍ଟିଙ୍କ ସୁପୁତ୍ର। ମୁଁ ଅନୁରୋଧ କରିବି ଗୁରୁ ପ୍ରସାଦ ପୃଷ୍ଟି, ଯୁବ ବୈଜ୍ଞାନିକ, ଯିଏ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି। ଏହାପରେ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ, ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ସାହୁ, ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ମହୋଦୟ। ଏବଂ ଏହାପରେ ଅନୁରୋଧ କରିବି ରାମକୃଷ୍ଣ ସାହୁ, ଯିଏ MBBS ଡାକ୍ତର, ଲକ୍ଷ୍ମୀ ବଜାର ଘର, ରାମକୃଷ୍ଣ ସାହୁ। ଏହାପରେ କାହ୍ନୁ ବାରିକ, ଯିଏ ମ୍ୟାଟ୍ରିକରେ ଟପର ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏହାପରେ ପରେ ରଶ୍ମିତା ପୃଷ୍ଟି, ରଚିତା ପୃଷ୍ଟି, ଯିଏ ଆମ ଅଞ୍ଚଳର ଜଣେ ପ୍ରତିଭା, ଅଧିକ ମାର୍କ ରଖି ବ୍ରହ୍ମପୁର ଶିଶୁ ମନ୍ଦିରରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଡକ୍ଟର ବିଷ୍ଣୁ ପ୍ରସାଦ ସାହୁ ଦାସ, ଯିଏ ମୋ ପାଖରେ ଉପସ୍ଥିତ ଅଛନ୍ତି, ସାନ ଭାଇ ରାଜା ଡକ୍ଟର ବିଷ୍ଣୁ ପ୍ରସାଦ ଦାସ। ଏହାପରେ ଡକ୍ଟର ଶିବ ପ୍ରସାଦ ସାହୁ, ଲକ୍ଷ୍ମୀ ବଜାର। ଡକ୍ଟର ଶିବ ପ୍ରସାଦ ସାହୁ, ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏହାପରେ ଡକ୍ଟର ବୃତ୍ତି ସୁନ୍ଦର ବେହେରା, ରାଜୁଆ ସାହି, ଡକ୍ଟର ବୃତ୍ତି ସୁନ୍ଦର ବେହେରା। ଏହାପରେ ଜିତେନ୍ଦ୍ର ଗଣ୍ଠିଆ, ଯୁବ ଇଞ୍ଜିନିୟର ଜିତେନ୍ଦ୍ର ଗଣ୍ଠିଆ, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ବିପିନ ବିହାରୀ ସାହୁ, ଇଞ୍ଜିନିୟର ବିପିନ ବିହାରୀ ସାହୁ, ଯିଏ ସଫ୍ଟୱେର ଇଞ୍ଜିନିୟର, ହାଇଦ୍ରାବାଦରେ କାମ କରିଲା ପରେ ଏବେ ଭୁବନେଶ୍ୱରରେ କାମ ଜାରି ରଖିଛନ୍ତି ବିପିନ ବିହାରୀ ସାହୁ। ଏହାପରେ ସୁଜାତା ସାହୁ, ମାଜିଷ୍ଟ୍ରେଟ ସୁଜାତା ସାହୁ, ଲକ୍ଷ୍ମୀ ବଜାର। ଏହାପରେ ଡକ୍ଟର ସୁଜାତା ସାହୁ, ତେଲିସାହି, ପିତା ଲକ୍ଷ୍ମୀଧର ସାହୁ, ଯିଏ ମାଜିଷ୍ଟ୍ରେଟ, ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ। ଏହାପରେ ଅଛନ୍ତି ଡକ୍ଟର ମାନସ ରଞ୍ଜନ ସାହୁ। ଡକ୍ଟର ମାନସ ରଞ୍ଜନ ସାହୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ବର୍ଦ୍ଧିତ ହେବା ପାଇଁ। ପିତା ସୁଦର୍ଶନ ସାହୁ, ଯିଏ ଆମ ଅନୁଷ୍ଠାନର ଉପଦେଷ୍ଟା, ମାର୍ଗଦର୍ଶକ, ଆମ ପାଖରେ ଉପସ୍ଥିତ ଅଛନ୍ତି। ସୁଦର୍ଶନ ସାହୁଙ୍କ ସୁପୁତ୍ର ଡକ୍ଟର ମାନସ ରଞ୍ଜନ ସାହୁ। ଯାହା ହଉ, ଅନେକ ପ୍ରତିଭା ଏ ମଞ୍ଚ ସମ୍ମାନିତ କରିବା ଅବସରରେ ଦେଖୁଛି ମଧ୍ୟ। ଆମେ ସମସ୍ତେ ଜାଣିନଥିଲେ ଯେ ଆମ ଗାଁ ଓଡ଼ିଶା ପାଇଁ ଏତେ ଡାକ୍ତର, ଏତେ ଇଞ୍ଜିନିୟର ଦେଇଛି, ଯେଉଁମାନେ ଓଡ଼ିଶାର ସେବା କରୁଛନ୍ତି, ଭାରତ ମାତାର ସେବା କରିବାର ଅବସର ପାଇଛନ୍ତି। ଯାହା ହଉ, ମୁଁ ଅନୁଷ୍ଠାନର ସମସ୍ତ ଯୁବ ବନ୍ଧୁମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଅନୁରୋଧ କରୁଛି ଡକ୍ଟର ମାନସ ରଞ୍ଜନ ସାହୁ ମଞ୍ଚ ଉପରକୁ ଆସିବେ। ମହିମାଦର୍ଶୀ ସାହୁ, IIT, ଜଣେ ଉଚ୍ଚ ପାଠ ପଢ଼ା ଯୋଉଠି ସରିଯାଏ ବୋଲି ସମସ୍ତଙ୍କ ନଜରରେ ଅଛି IITR। ଅନୁରୋଧ କରିବି ମହିମାଦର୍ଶୀ। 24 ଘଣ୍ଟା ବର୍ଷା ଶୀତ ଯେଉଁ ସମୟରେ ଆପଣ ଯାହାକୁ ଖୋଜନ୍ତି, ସେ ଆଉ କେହି ନୁହନ୍ତି, ଭୀମସେନ ବାରିକ। ମୁଁ ଅନୁରୋଧ କରିବି ଭୀମସେନ ବାରିକଙ୍କୁ ଆସିବା ପାଇଁ ମଞ୍ଚ ଉପରକୁ। ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା। ଡକ୍ଟର ସମ୍ବିତ କୁମାର ସାହୁ, ଡକ୍ଟର ସମ୍ବିତ କୁମାର ସାହୁଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ଡକ୍ଟର ଅମରେଶ ପ୍ରଧାନ, ଡକ୍ଟର ଅମରେଶ ପ୍ରଧାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତ ଆଜି ଏ ମଞ୍ଚ କେବଳ ଯେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରେରିତ କରୁଛି, ଏଠି ଉପସ୍ଥାପନ କରୁଛି, ଏ କଥା ନୁହେଁ। ଆମ ଗାଁର ଅନେକ ପ୍ରତିଭା, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ନିଜ ନିଜ କ୍ଷେତ୍ରରେ ଯେଉଁମାନେ ନିଜର ପ୍ରତିଷ୍ଠା ଜାହିର ରଖିଛନ୍ତି, ଏ ଗାଁର ସମ୍ମାନକୁ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ। ଡକ୍ଟର ସମ୍ବିତ କୁମାର ସାହୁ ମଞ୍ଚ ଉପରକୁ ଆସିବେ, ସମ୍ବୋଧିତ କରିବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା। ଡକ୍ଟର ସମ୍ବିତ କୁମାର ସାହୁ। ଯାହା ହଉ, ଅନେକ ପ୍ରତିଭା ଆମେ ଏଠି ଦେଖିବାକୁ ପାଇଲେ। ଆମ ଗାଁର ଅବଦାନ ଓଡ଼ିଶା ପାଇଁ କ'ଣ ଅଛି, ଆମ ଜିଲ୍ଲା ପାଇଁ କ'ଣ ଅଛି, ଭାରତ ପାଇଁ କ'ଣ ଅଛି, ଏ ମଞ୍ଚ ଦ୍ୱାରା ଆମେ ଅନୁଭବ କଲେ। ଏହାପରେ ଯେଉଁମାନେ ଆମ ଗାଁର ବରିଷ୍ଠ ଗୁରୁଜନ, ସେମାନେ ମଧ୍ୟ ଆମ ପାଖରେ ଅଛନ୍ତି। ଗାଁରୁ ଦୂରରେ ଥିଲେ ମଧ୍ୟ ପୁଣି ଏ ଗାଁର ମାଟିର ବାସ୍ନା ତାଙ୍କୁ ବାନ୍ଧି ଆଣିଛି ଏ ଉତ୍ସବ ମାଧ୍ୟମରେ। ଏ ଫଗୁଣର ଉତ୍ସବ, ଏ ଦଶଦୋଳ ମହୋତ୍ସବ ତାଙ୍କୁ ପୁଣି ଥରେ ମାତୃଭୂମିର କୋଳକୁ ଆକର୍ଷିତ କରିଛି। ଏହା ପରେ ପରେ ଅନୁରୋଧ କରି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ପ୍ରସନ୍ନ କୁମାର ସାହୁ, ଜଣେ ଆମ ଗାଁର ଅନ୍ୟାନ୍ୟ ପ୍ରତିଭା, ଗଣିତରେ ନିଜ ଯେଉଁ ପ୍ରତିଭା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନିଜର ପ୍ରତିଭାକୁ ଯିଏ ପ୍ରତିଷ୍ଠିତ କରିଛନ୍ତି, ଅନୁରୋଧ କରି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ଶ୍ରୀଯୁକ୍ତ ଗଙ୍ଗାଧର ପାଇଁ ଶ୍ରୀଯୁକ୍ତ ଶଙ୍କର ପ୍ରଧାନ, ବରଡ଼ାବାଲି, ଶ୍ରୀଯୁକ୍ତ ଶଙ୍କର ପ୍ରଧାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ତ୍ରିଲୋଚନ ଷଡ଼ଙ୍ଗୀ। ଆମର ଶକ୍ତି ମିଶିଲେ ଗାଁକୁ ନିଶ୍ଚୟ ଜଣେ ଶୀଘ୍ର ଗୋଟିଏ ପ୍ରତିଷ୍ଠିତ ଗାଁ ଭାବରେ ପ୍ରତିଷ୍ଠା କରିବ, ଏ ଆଶା ରଖୁଛୁ। ଆମେ ପୁଣି ଥରେ ଯେଉଁମାନେ ରହିଗଲେ, ଯେଉଁ ଗୁରୁଜନ ମାନେ ମଞ୍ଚ ଉପରକୁ ଆସିନାହାନ୍ତି, ନାଁକୁ ମୁଁ ପଢ଼ିଥିଲି, ପୁଣି ଥରେ ପଢ଼ିଦେଉଛି। ଯିଏ ଆମ ଭାରତ ସରକାରଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବସନ୍ତ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ଏବଂ ଶୁଭଶ୍ରୀ ପ୍ରିୟଦର୍ଶିନୀ। ଶୁଭଶ୍ରୀ ପ୍ରିୟଦର୍ଶିନୀ ଜଣେ ଓଏଏସ୍ ଅଫିସର, ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ଜଣେ।